କହିଲେ ସରୁନି ସେଇ କାହାଣୀ। ବାଟ ଅଛି ସିନା, ଠିକଣା ମିଳୁନି। ଯଦି ବା ମିଳିଲା, କେମିତି କେଜାଣି। ତ ଏ ଦୁନିଆରେ ସବୁଠୁ ପ୍ରଥମ ଗୁରୁ ହେଲେ ଆମ ଜିଅନ୍ତା ଠାକୁର, ଆମର ମା ବାପା। ଆମେ ବାହାରେ ଭଗବାନକେ ଯେତେ ପୂଜା କଲେ ବି ହେତେ ଆମକେ ପୁଣ୍ୟ ନାଇଁ ମିଲେ, ଯେତେ ମା ବାପାକେ ପୂଜା କଲେ ପୁଣ୍ୟ ମିଲବା। ଆଉ ସବୁ ମା ବାପାର ଗୋଟେ ଗୋଟେ ଇଚ୍ଛା ଥିସି କି ମୋର ପୁଅ ବଡ଼ ହେଲେ ମତେ ପୁଷବା, ବଡ଼ ହେଲେ ମତେ ରଖବା, ବୁଢ଼ା ଟାଇମରେ ଖାଇବାର କେ ଦେବା, ଘରେ ରଖବା ବୋଲି। ଆଉ ସେ ପୁଅମାନେ ଯେତେବେଲେ ବଡ଼ ହେଇଯାଉଛନ୍, ଚାକିରି କରୁଛନ୍, ବାହାରେ ରହୁଛନ୍, ଆଉ ସେ ପୁଅମାନେ ତାଙ୍କର ମା ବାପାକେ ବି ପଚରାବା। ତ ସେ ମା ବାପାର ସପନଟା ଭାଙ୍ଗିକରି ସେ ପୁଅମାନେ ଖୁସିରେ ରହୁଛନ୍। ତ ସେଟାକେ ଦେଖିକରି ସେ ତାର ମା ବାପାଟା କାନ୍ଦି କାନ୍ଦି ସେ ପ୍ରଭୁଙ୍କ ପାଖେ କାଣା କହୁଛନ୍?
କାଣା କହୁଛନ୍?
ସିନ୍ଦୁର ମିଛ, ସପନ ମିଛ, ମା ଯେତେ ସତ ହେଲେ ବାପା ବି ସତ। ସିନ୍ଦୁର ମିଛ, ସପନ ମିଛ, ମା ଯେତେ ସତ ହେଲେ ବାପା ବି ସତ। ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ। ଦୁନିଆ କହିଲେ କହୁ, କଳଙ୍କ ବି ଲାଗି ଯାଉ, ତଥାପି ଡର ଲାଗୁଛି। ତ ସେ ମା ବାପାକେ ଯେତେ ବି ଖରାପ ଲାଗୁ, ଯେତେ ହେଲେ ବି ତାଙ୍କର ନିଜର ପୁଅ ଆଏ, ବାହାରେ କେଁ ବୋଲି କହିବେ କି ମୋର ପୁଅ ମତେ ଏନ୍ତା କଲା ବୋଲି? ସେମାନେ ମନେ ମନେ କାଣା କହୁଛନ୍?
କାଣା କହୁଛନ୍?
ପୁଅ ଜନ୍ମକରି ପାପ କରିଛି, ପୁଅ ଜନ୍ମକରି ପାପ କରିଛି,
ପୁଅ ଜନ୍ମକରି ପାପ କରିଛି, ପୁଅ ଜନ୍ମକରି ପାପ କରିଛି,
ପୁଅ ଜନ୍ମକରି
ପାପ କରିଛି, ପୁଅ ଜନ୍ମକରି ପାପ କରିଛି।
ହେ ପ୍ରଭୁ।
ପୁଅ ଜନ୍ମକରି ପାପ କରିଛି, ପୁଅ ଜନ୍ମକରି ପାପ କରିଛି।
ସମୟ ଚକରେ ସଂସାର ରଥ, ସୁଖରେ ଦୁଃଖରେ ଚାଲୁଛି ବାଟ। ସମୟ ଚକରେ ସଂସାର ରଥ,
ସୁଖରେ ଦୁଃଖରେ ଚାଲୁଛି ବାଟ।
ସମୟ ଚକରେ ସଂସାର ରଥ, ସୁଖରେ ଦୁଃଖରେ ଚାଲୁଛି ବାଟ।
ସମୟ ଚକରେ।